ଏ କଣ ହେଇଗଲା ବାବା, ଏ କଣ ହେଇଗଲା? ଆପଣ ଶିକାର କରିବା ପାଇଁ ଯାଇଥିଲେ ବାବା, ହେଲେ ଆପଣଙ୍କ ଆଖି ଦୁଇଟା ନଷ୍ଟ ହେଇଗଲା ବାବା।
ଆରେ ମା, ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲି।
ବାବା।
ଜାଣିନଥିଲି କାଳିକା ମୁନି ଅଷ୍ଟାବକ୍ର ମୁନିଙ୍କର
ଠିଆ ହେଇଥିଲି ଏନ୍ତା, ଏଇଠି ରଖିଲି ଆର ଗଲି।
ତିନି ତିନି ହାତ ହେଇଗଲା। ଅଷ୍ଟାବକ୍ର ମୁନିଙ୍କ ଅଭିଶାପରେ ଦିଟା ଆଖି ମୋର ନଷ୍ଟ ହେଇଯାଇଛି ରେ ମା।
ବାବା, ସବୁଦିନ ପାଇଁ ଦୁନିଆର ଆଲୋକକୁ ଆପଣ ଦେଖିପାରିଲେ ନାହିଁ। ସବୁଦିନ ପାଇଁ ଆପଣ ଅନ୍ଧ ହୋଇଗଲେ।
ଅନ୍ଧ ହେଇଗଲି ରେ ମା, ମୁଁ ଅନ୍ଧ ହେଇଗଲି।
ବାବା।
ହେ ମା।
କେମିତି ଏ ରାଜ୍ୟ ରହିବ? କେମିତି ଏ ରାଜ୍ୟ ଶାସନ ହବ?
ଆରେ ମା, କଣ କରିବି? ଇଏ ବିଧିର ବିଚିତ୍ର ବିଧାନ ପାଇଁ ସେଦିନ କନ୍ୟା ରତ୍ନ ଯୋଉ ନାରୀମୁଖୀ ଶ୍ରାଦ୍ଧ ଦିଏ ଆଜ୍ଞା, 63 ନର୍କ ଉଦ୍ଧାର କରେ, 63ଟା ନର୍କ ଉଦ୍ଧାର କରେ ଝିଅ। ଯେତେବେଳେ ଆଜ୍ଞା ଶାଶୁ ଘରକୁ ଯାଏ, ଯେତେବେଳେ ମା ଶାଶୁ ଘରକୁ ଝିଅଟି ଯାଏ, ସେଠି ନାରୀମୁଖୀ ଶ୍ରାଦ୍ଧ ଦିଏ, ମୋର 19ଟା ନର୍କ ଉଦ୍ଧାର କରେ, 19ଟା ନର୍କ ଉଦ୍ଧାର କରେ। ତାହେଲେ 19 ନର୍କ ପାଇଁ କନ୍ୟା ରତନକୁ ଡାକିଲେ ପିତୃ ପୁରୁଷଙ୍କ ଉଦ୍ଧାର ପାଇଁ। ବାବୁରେ, ଇଏ 84 ନର୍କରୁ 83 ନର୍କ ଉଦ୍ଧାର କରେ ଝିଅ। ସେ ଝିଅକୁ ଆମେମାନେ ଏତେ ଘୃଣା କରୁଛେ, ସେ ଝିଅକୁ ଆମେମାନେ ଘୃଣା କରୁଛେ। ଭ୍ରୂଣ ହତ୍ୟା ବାରମ୍ବାର ଚାଲିଛି, ଭ୍ରୂଣ ହତ୍ୟା। କନ୍ୟା କମ୍ପ୍ୟୁଟର ଭିତରେ ଦେଖୁଛନ୍ତି, ପେଟରେ ଯଦି ଝିଅଟି ଅଛି, ତାକୁ ହତ୍ୟା। କଣ ହେଇଛି? କଣ ହେଇଛି? କଣ?
ହଉ ହଉ, ଦେ ତୋର ଭିଡ଼ିଓ କର।
ଆଲୋ ଖିଲୋ।